ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶପଥ ଗ୍ରହଣ ପାଇଁ କହିଛନ୍ତି ଯେ ସମସ୍ତେ ଲକଡାଉନ ରହନ୍ତୁ, ଲକଡାଉନ ଘରେ ରହନ୍ତୁ, ଘରେ ରହି ଟିଭି ଦେଖନ୍ତୁ, ପତ୍ରପତ୍ରିକା ପଢ଼ନ୍ତୁ, ନେଟ୍ ମାଧ୍ୟମରେ ପତ୍ରପତ୍ରିକା ପଢ଼ନ୍ତୁ ଏବଂ ସମସ୍ତେ ଘରେ ରହି କରୋନାର ମୁକାବିଲା କରନ୍ତୁ। ଆଉ ଲକଡାଉନ ହେଲେ ହିଁ, ଲକଡାଉନ ଏକ ଏମିତି ଏକ ଔଷଧ, ଲକଡାଉନ ହେଲେ ହିଁ ସମସ୍ତେ କରୋନାକୁ ଆମେ ବିଲୋପ କରିପାରିବା। ଏହାକୁ ନେଇ ଏବେ ଡାହିମାଲ ଏବଂ ଜଲିଆ ଗାଁବାସୀ ଏକ ଭିନ୍ନ ଏକ ବାର୍ତ୍ତା ଦେଉଛନ୍ତି। ଦେଖନ୍ତୁ, lockdown, please help us to fight against corona, please don't go outside, stay indoor, ଏଇ ଏକ ବାର୍ତ୍ତା ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଗାଁର ପଦକ୍ଷେପ, ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ ପଦକ୍ଷେପକୁ ଗାଁ ବାଲେ ନିଜେ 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 ସେମାନେ ପାଳନ କରୁଛନ୍ତି। ଏବଂ ଦେଖନ୍ତୁ, ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଁରେ ଯେଉଁ ବାହାର ଲୋକ ଅଛନ୍ତି, ସେମାନଙ୍କୁ ଅଟକାଉଛନ୍ତି। ପ୍ରଥମେ ସାନିଟାଇଜରରେ ହାତ ଧୋଇବା ପାଇଁ କହୁଛନ୍ତି, ପାଣି ଦେଉଛନ୍ତି, ସାବୁନ ଦେଉଛନ୍ତି। ମୁଁ ମଧ୍ୟ ପ୍ରଥମେ ଆସିଲି, ମୋତେ ମଧ୍ୟ ସେମାନେ ସାନିଟାଇଜର ଦେଇଥିଲେ ପ୍ରଥମେ ଏବଂ ପାଣି ଦେଇଥିଲେ, ହାତ ଧୋଇବା ପାଇଁ କହିଥିଲେ, ତାପରେ ହିଁ ଆମକୁ ପ୍ରବେଶ କରିଦେଇଥିଲେ। ଏଠି ଆମେ ଯେଉଁମାନେ ଅଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁ ସମାଜସେବୀ ଅଛନ୍ତି, ସେଇମାନଙ୍କୁ ଆମେ ପ୍ରତିକ୍ରିୟା ନେବା ଯେ ଭାଇମାନେ, ଆପଣ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଏ ଉପରେ ଆପଣ ଯେଉଁ ସଚେତନର ବାର୍ତ୍ତା ଦେଉଛନ୍ତି, ପୁରା ସାରା ଭାରତବର୍ଷ ଦେଖିବ ଆପଣଙ୍କୁ ଏବଂ ସାରା ଓଡ଼ିଶା ଆପଣଙ୍କଠୁ ନିଶ୍ଚିତ ଭାବରେ ଏହା ଶିଖୁ। ଏଇ ଯେଉଁ କେମିତିକା ଏହା ପାଳନ କରୁଛନ୍ତି ଏବଂ କି ପ୍ରକାର ସଚେତନ କରୁଛନ୍ତି ଆପଣମାନେ?
ଯେନ୍ ଦିନୁ ସାରା ଭାରତ ବର୍ଷରେ ଲକଡାଉନ ଘୋଷଣା କରାଗଲା, ସେଇ ଦିନରୁ ହିଁ ଆମେ ଜଲିଆ ଆଉ ଡାହିମାଲ ଗାଁର ପାଖାପାଖି 5000 ଜନସାଧାରଣ ସେଇଦିନ ଆମେ ଶପଥ ନେଲୁ ଯେ ସରକାରଙ୍କ କଡ଼ା ନିୟମ ହେଲେ ବି ଆମେ ତାକେ ଅକ୍ଷରେ ଅକ୍ଷରେ ପାଳନ କରମୁ। ସେଥିର ଲାଗି ଆମର ଗାଁର ଉଭୟ ମୁଣ୍ଡରେ ଗୋଟେ ଗେଟ୍ ଲାଗିଛେ ଡାହିମାଲରେ, ଆଉ ଗୋଟେ ଗେଟ୍ ଲାଗିଛେ ଏଇଟା ଆମର ଶିବ ମନ୍ଦିର ଛକରେ। ତ ଆମେ ପୁରା ଗାଁକେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରିସାରିଛୁ। ଗାଁ କମିଟିର ଆମର ଯେନ୍ ଯୁବକମାନେ ଅଛନ୍, 5000 ଲୋକଙ୍କର ଜୀବନ ବଞ୍ଚାବାର ଲାଗି 8-10 ଜଣ ଯେନ୍ ଆମର ଯୁବକମାନେ ଅଛନ୍ କମିଟିର, ସେମାନେ ଲାଗି ପଡ଼ିଛୁ। ଆଉ ସମ୍ପୂର୍ଣ୍ଣ ଭାବରେ ଗାଁର ସମସ୍ତଙ୍କୁ ଲକଡାଉନ ହିସାବରେ ରଖାଯାଇଛେ। ଆଉ ଗାଁରେ ଚେକ୍ ଡ୍ୟାମ୍ ଇ ଚେକ୍ ଗେଟ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛେ। କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଆନବାର ଅଛେ ତ ଗାଁରୁ ବାହାର କରାଯାଉଛେ କିମ୍ବା ଗାଁକେ ପ୍ରବେଶ କରାଯାଉଛେ, ନହେଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ।
ଯେଉଁମାନେ ରୋଗୀ ଦୁଃଖୀ ଅଛନ୍ତି, ସେ ଯେଉଁମାନେ ବେମାର ପଡ଼ୁଛନ୍ତି, ଯେଉଁମାନଙ୍କର ରାସନ ଦରକାର ଅଛି, ସେ କେମିତିକା ସେମାନେ ଏବେ ତାଙ୍କର ନିଜର କାମ ଚଳାଉଛନ୍ତି?
ଅତ୍ୟାବଶ୍ୟକ ସ୍ଥଳୀରେ ଆମେ ସେମାନଙ୍କୁ ଛାଡ଼ୁଛୁ। ଆମର ଗାଁରେ ମାର୍କେଟ ନାହିଁ, ମାର୍କେଟ ଲାଗି 3 କିଲୋମିଟର ବାହାରକେ ଯିବାର ପଡ଼୍ସି। ତ ସେଥିର ଲାଗି ଅତ୍ୟାବଶ୍ୟକ ସ୍ଥଳୀରେ ଆମେ ଛାଡ଼ୁଛୁ, କିନ୍ତୁ ଛାଡ଼ିଲା ବେଲେ ମାତ୍ର ଜଣେକୁ ମାତ୍ର ଛଡ଼ାଯାଉଛେ। ଗାଡ଼ିରେ ଡବଲ ଥିଲେ ବି ଛଡ଼ା ନେଇ ଯିବାର। ସବୁ ପ୍ରକାର କାଗଜପତ୍ର ବି ଯାଞ୍ଚ କରାଯାଉଛେ। ଆଉ ଆମେ ସରକାରଙ୍କର ପ୍ରତ୍ୟେକଟି ନିୟମକେ ଆମେ କଡ଼ାକଡ଼ି ଭାବରେ ପାଳନ କରୁଛୁ।
ଆଉ ଜଣେ ଅଛନ୍ତି, ଆଉ ଜଣେ ଆମେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଭାଇ, ଆପଣ ଗାଁରେ ଗୋଟେ ଭଲ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଟାକି କରୋନାକୁ ମୁକାବିଲା କରିବା ପାଇଁ ଶପଥ ଗ୍ରହଣ, ଆପଣ ଗାଁ ବାଲା ଶପଥ ଗ୍ରହଣ କରିଛନ୍ତି। ଆପଣ ଗାଁ ଲୋକ ଏହାକୁ କେତେ ଦୂର ମାନୁଛନ୍ତି, କେତେ ଦୂର ପାଳନ କରୁଛନ୍ତି?
ହଁ, ଯେନ୍ ପ୍ରକାର ଯେନ୍ ଆମର ଯେନ୍ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଯେନ୍ ପ୍ରକାର ପଦକ୍ଷେପ 21 ଦିନ ଲାଗି ଲକଡାଉନ ଯେନ୍ ମାଗିଛନ୍, ସେଇ ହିସାବରେ ପୁରା ଅକ୍ଷର ଅକ୍ଷରେ ଗାଁ ଲୋକ ବି ତାମାନେ ପାଳନ କରୁଛନ୍। ଗାଁ ଲୋକ ତାମାନେ ଯେନ୍ ମନେକର ଜରୁରୀ କାମ ପଡ଼ୁଛି, ସେମାନେ ଏନୁ ବାହାରିଲେ ତାକେ ପଚରା ଯାଉଛେ, କାହିଁକି ଯାଉଛ, ତାମାନେ ଆମର ରେସନ ଆଣି ଯାଉଛ। ସେମାନକେ ତାଙ୍କ ଜିନିଷ ପଚରାଇ କରି ତାମାନେ ବାହାରକେ ଯାଉଛେ। ସେମାନେ ଯେତେବେଳେ ଫିରଲା ବେଲକେ ସେମାନକେ ପଚରା ଯାଉଛେ, ସେମାନେ ସାବୁନ ଅଛି, ହ୍ୟାଣ୍ଡ ୱାଶ ଅଛି, ସେମାନକେ ହାତ ଧୋଇ କରି ତାମାନେ ଭିତରକେ ପ୍ରବେଶ କରାଯାଉଛି।
ବେଲେ ସାମାଜିକ ଦୂରତା ରକ୍ଷା କରୁଛନ୍ତି ଏବଂ ସ୍ୱଚ୍ଛ ଯେଉଁ ସାନିଟାଇଜରରେ ହାତ ଧୋଇବା ଏବଂ ନିଜେ ସାଫ ସୁତୁରା ରହିବା, ଏହା ହିଁ କରୋନାକୁ ମୁକାବିଲା କରିପାରିବ। ଏହା ନେଇକି ଆପଣ ବାର୍ତ୍ତା ଦେଉଛନ୍ତି।
ହଁ, ଏଇଟା ଗୋଟେ ହଉଛି ଯେନ୍ ପ୍ରକାର ଯେନ୍ ଲକଡାଉନ କହୁଛେ, ଲକଡାଉନ ଯେନ୍ ଆମେ ଯଦି ଲକଡାଉନ ରହୁଛେ, ଦୋକାନ ବଜାର ରହୁଛେ, ଘରରେ ଲକଡାଉନ ରହୁଛନ୍ତି ଯେ ଏଥିରେ ଗୋଟେ ମେନ୍ ଉଦ୍ଦେଶ୍ୟ ହେଉଛି ଯଦି ଆମେ ଲୋକର ସଚେତନ ରହିବା, ଘରକେ ଯଦି ନେଇ ବାହାରିବା ମାନେ କରୋନା ସହିତ ଆମେ ମୁକାବିଲା କରିପାରିବା। ତାମାନେ ଏଇଟା ହିଁ ଆମର ଓଡ଼ିଶା ସରକାର, ଆମର ଭାରତ ସରକାରଙ୍କ ଗୋଟେ ନିର୍ଦ୍ଦେଶ ପାଳନ କରୁଛୁ ଆମେ।
ଯାହା ବି ହଉ, ଏଇ ଯେଉଁ ଡାହିମାଲ ଏବଂ ଜଲିଆ ଗାଁର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଲକଡାଉନ, ପୁରା ଲକଡାଉନ, ଲକଡାଉନ କହିଲେ ପୁରା ଲକଡାଉନ, ଗାଁରେ ସେମାନେ ସଚେତନର ବାର୍ତ୍ତା ଦେଉଛନ୍ତି। ଏହି ସଚେତନର ବାର୍ତ୍ତା ପୁରା ସାରା ଭାରତ ବର୍ଷକୁ ଯାଉ, ସାରା ଓଡ଼ିଶାକୁ ଯାଉ। ଏଇ ଗାଁର ଡାହିମାଲ ଏବଂ ଜଲିଆ ଗାଁର ଯେଉଁ ବାର୍ତ୍ତା ଦେଉଛନ୍ତି, ପୁରା ସମସ୍ତେ ଏମିତି ପାଳନ କରନ୍ତୁ ଏବଂ କରୋନାର ମୁକାବିଲା କରନ୍ତୁ। ଡାହିମାର ଜଲିଆରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।